Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। କରୋନା ମୁକାବିଲା ନେଇ ନୂଆପଡ଼ା ଜିଲ୍ଲା ଡମଝର ଗ୍ରାମ ପଞ୍ଚାୟତ ପକ୍ଷରୁ ପ୍ରସ୍ତୁତି। ଜୟମା ତୁଳସୀ ସ୍ୱୟଂ ସହାୟକ ମହିଳା ସଂଘ ତରଫରୁ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ସରକାର କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ଓ ସଟଡାଉନ ଜାରି କରିଥିବା ବେଳେ ପୋଲିସ ପକ୍ଷରୁ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ନଜର ରଖାଯାଇଛି। ଅପରପକ୍ଷେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତ ସ୍ତରରେ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ବଡ଼ନ ବ୍ଲକ ଡମଝର ଗ୍ରାମ ପଞ୍ଚାୟତ ତରଫରୁ ସ୍ଥାନୀୟ ସରକାରୀ ବସ୍ତ୍ରାହାଣୀ ହାଇସ୍କୁଲ ପରିସରରେ 20 ଶଯ୍ୟା ବିଶିଷ୍ଟ ଆଇସୋଲେସନ ସେଣ୍ଟର ଖୋଲାଯାଇଛି ଓ ଏଥିସହ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ସହ 24 ଘଣ୍ଟା ବିଜୁଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଡମଝର ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ମାଝୀ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ମୋର ନାଁ କାର୍ତ୍ତିକ ମାଝୀ, ନିର୍ବାହୀ ଅଧିକାରୀ, ଡମଝର ଗ୍ରାମ ପଞ୍ଚାୟତ। ଏଠି ଓଡ଼ିଶା ଓ କେନ୍ଦ୍ର ସରକାରଙ୍କର ଆଦେଶ ମୁତାବକ ଆମ ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର 20 ବେଡ଼୍ ବିଶିଷ୍ଟ ଡମଝର ବସ୍ତ୍ରାଣୀ ହାଇସ୍କୁଲରେ ଆୟୋଜନ କରାଯାଇଛି। ଆଉ ପଞ୍ଚାୟତର PDS distribution ସମତା ଦୂର ହିସାବରେ 1 ମିଟର ଦୂରତା ହିସାବରେ ଆମେ ବେନିଫିସିଆରୀମାନଙ୍କୁ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତାର ବାହାରେ ଆମର ପଞ୍ଚାୟତର ଅତି ଗରିବ ରୁଗୁଣା, ଯେନ୍ମାନେ କି ରୋଷେଇ କରି ନେଇ ପାରବାର୍ କି ଖାଇବା ଲାଗି ନେଇ ମିଲବାର୍, ସେଇଭଳି ହିତାଧିକାରୀଙ୍କୁ ଟୋଟାଲ୍ 42 ଜଣଙ୍କୁ ଆମେ ରନ୍ଧା ଖାଦ୍ୟ ଦୁଇ ଟାଇମ୍, ସକାଳ 12 ବଜା ଆଉ ସନ୍ଧ୍ୟା 6ଟା ବେଳେ ଆମେ ପଞ୍ଚାୟତ କାର୍ଯ୍ୟାଳୟ ଠାରେ SHG group ମାଧ୍ୟମରେ ଆମେ ସେମାନଙ୍କୁ ଭୋଜନର ବ୍ୟବସ୍ଥା କରୁଛୁ।
ସେଭଳି ଡମଝର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅସହାୟ ଗରିବ ଲୋକଙ୍କୁ ଦିଓଳି ଖାଇବା ପ୍ରଦାନ ପାଇଁ ଜୟମା ତୁଳସୀ ସ୍ୱୟଂ ସହାୟକ ମହିଳା ସଂଘ ତରଫରୁ 42 ଜଣ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୋ ନାଁ ପୁଷ୍ପିତା ବେହେରା।
ଆଚ୍ଛା, କେନ୍ ଗାଁଟା?
ଡମଝର।
ଆଚ୍ଛା, କେନ୍ ଗ୍ରୁପରୁ ଅଛ?
ଜୟ ମା ତୁଳସୀ ଗ୍ରୁପ।
ଆଚ୍ଛା, ତ ଏଇ କରୋନା ଭାଇରସ କାଜେ କାଣା କାଣା କରୁଛ ଲୋକମାନଙ୍କର କାଜେ?
କରୋନା ଭାଇରସ ଲାଗି ଆଜ୍ଞା, ଆମେ ଲୋକମାନେ ଲାଗି, ଯେନ୍ ମାନେ ନିରୀକ୍ଷର ଲୋକମାନେ, ଯାହାର କିଛି ଲୋକ ନିନା, ସେମାନକେ ଆମେ ଦୁଇ ଟାଇମ୍ ଖାନା ଦଉଛୁ ଆଜ୍ଞା।
ଖାନାରେ କାଣା କାଣା ଦଉଛ?
ଖାନାରେ ଆମେ ଡାଲି, ଆଲୁ, ବାଇଗଣ, ଜହ୍ନି, ଅମୃତଭଣ୍ଡା, ସବୁ କିଛି, କୋବି ସବୁ କିଛି ଦଉଛୁ ଆଜ୍ଞା, ଏମିତି ପନିପରିବା ଜିନିଷ।
ଆଚ୍ଛା, କେତେ ଲୋକ ଏଟା ଖାନା ଦଉଛ?
ଆମେ 42 ଲୋକକେ ଦିଶୁ ଆଜ୍ଞା।
ଆଚ୍ଛା, କେତେ ଟାଇମ୍ ଦେସ?
ଦୁଇ ଟାଇମ୍ ଦିଶୁ ଆଜ୍ଞା।
କେନ୍ତା ଲାଗୁଛେ ତମମାନେ ସେବା କରବାର କାଜେ?
ଆମକେ ସେବା କରବା ଲାଗି ଖୁବ ବହୁତ ଭଲ ଲାଗୁଛି ଆଜ୍ଞା।
ଆଚ୍ଛା, କେନ୍ ଏଇଟା ପଇସା ଆଣୁଛ?
ଆମେ ନିଜର ହାତରୁ କରୁଛୁ ଆଜ୍ଞା।
ଭଲ ଲାଗୁଛି?
ହଇ, ଖୁବ ଖୁସ ଲାଗୁଛି। ଆମର ଗ୍ରୁପ ଏମିତି କରିଥାଉ ସବୁଦିନକେ ବୋଲିକରି ଆମକେ ଖୁବ ଭଲ ଲାଗୁଛି ଆଜ୍ଞା।
ଅପରପକ୍ଷେ ଖାଦ୍ୟ ସୁରକ୍ଷା ଆଇନକୁ ଆଖି ଆଗରେ ରଖି ସମଦୂରତାରେ ମାର୍କିଂ କରାଯାଇ ଚାଉଳ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ଡମଝର ଗ୍ରାମର ସ୍ୱେଚ୍ଛାସେବୀ ଜିତେନ୍ଦ୍ର ବେହେରା ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଆପଣଙ୍କର ଯେନ୍ ଗ୍ରାମ ପଞ୍ଚାୟତ ଡମଝରରେ ସରକାରଙ୍କ ଲକଡାଉନ କାର୍ଯ୍ୟକ୍ରମ ଯେନ୍ ଅଛି, ସେଥିରେ କାଣା କାଣା ବ୍ୟବସ୍ଥା କରାହେଇଛି ଆର୍ କେନ୍ ପ୍ରକାର ଆପଣମାନେ ସେଟାକେ ଦେଖୁଛନ୍?
ମୋ ନାଁ ହେଉଛି ଜିତେନ୍ଦ୍ରିୟ ବେହେରା, ଡୋମଝରର ମୁଁ ଗୋଟେ ବାସିନ୍ଦା ଅଛି। ଆଉ ଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେନ୍ କରୋନା ରୋଗ ଲାଗି ଯେନ୍ ଲକଡାଉନ ବ୍ୟବସ୍ଥା କରାଯାଇଛି, ସେଥିଲାଗି ଆମର ଗ୍ରାମ ପଞ୍ଚାୟତରେ ବହୁତ ବ୍ୟବସ୍ଥା କରାଯାଇଛି। ପ୍ରଥମତଃ ହେଲା ଆମର ଯେଉଁ ରାସନ ବ୍ୟବସ୍ଥା ଅଛି, ରାସନ ଲାଗି ଏକ ଏକ ମିଟରରେ ତାଙ୍କୁ ସିମ୍ବଲାଇଜ୍ କରିକି ସମସ୍ତେ ହିତାଧିକାରୀ ଗୋଟେ ଗୋଟେ ମିଟରରେ କେମିତି ରହିବେ, ସେ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ସେନେ ରାସନ ବ୍ୟବସ୍ଥା ବଣ୍ଟା ଯାଉଛେ। ଆଉ ଯେନ୍ମାନେ ନିହାତି ଗରିବ, ଯାହାଙ୍କର କିଛି ନାହିଁ, ସେମାନଙ୍କ ପାଇଁ 42 ଜଣ ଲୋକକୁ ଆମ ଗାଁର SSG ମା ମାନେ ସେମାନଙ୍କୁ ସକାଳେ ସନ୍ଧ୍ୟାରେ ରାନ୍ଧବାର ବ୍ୟବସ୍ଥା କରିଛନ୍ ଆଉ ସେମାନଙ୍କୁ ସୁଚାରୁ ରୂପରେ ଖାଦ୍ୟ ବି ପ୍ରଦାନ କରାଯାଉଛି। ଆମର ବସ୍ତ୍ରାଣୀ ହାଇସ୍କୁଲରେ ଆଇସୋଲେସନର ବ୍ୟବସ୍ଥା କରାଯାଇଛି 20 ବେଡ୍ର। ଯେଉଁମାନେ ବାହାରୁ ଆସୁଛନ୍ କିମ୍ବା ଯେକୌଣସି ଲୋକକୁ ଆଇଡେଣ୍ଟିଫାଇ କରବାର, ମାନେ ବାହାରେ କେନୁ ଆସୁଛନ୍, ଆଇଡେଣ୍ଟିଫାଇ ହଉଛନ୍, ତ ସେମାନକେ ସେନେ ରଖବାର ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପରେ ସେନେ କରାହେଇଛି ଆଉ ସମସ୍ତ ସୁବିଧା ଦିଆଯାଇଛି। ଆଉ ବହୁତ ବଢ଼ିଆ ଆମର ଗ୍ରାମ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଲୋକମାନେ ମଧ୍ୟ ସଚେତନ ଅଛନ୍। ସମସ୍ତେ ଘରୁ ନେଇ ବାହାରବାର, ନିହାତି କାମ ଥିଲେ ଏକା ସେମାନେ ବାହାରୁଛନ୍, ନହେଲେ ସମସ୍ତେ ଘରେ ରହିଛନ୍ ବୋଲିକରି ସମସ୍ତଙ୍କୁ ସଚେତନ କରାହେଇଛେ। ଆଉ ଆଗାମୀ ଦିନରେ ସମସ୍ତେ ସଚେତନ ଅଛନ୍ ଆର୍ ନିହାତି ଇ ଲକଡାଉନରେ ମାନିକରି ଚଳିଛନ୍ ବୋଲିକରି ଆମର ଆଶା ଏବଂ ବିଶ୍ୱାସ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.